କରନ୍ତୁ। ଫାଇନାଲି ବର୍ତ୍ତମାନ ବାହାରିଲି। ଆଉ ଭାଉଜ, ତମେ ଯିବନି? ତମେ ଯିବ, ତମେ ବାହାରିଲେ ତମେ ଯାଇତେ ହବନି ହେଲା କି? ହାଇ, ତମେ ଆସ ନା। Very good, very good, very good. ଟିକେ ହାଇ କହିଦିଅ। ତମେ ଯିବ ନା ଖାଇବା ପାଇଁ? ସମସ୍ତେ ଯିବ ତ ଖାଇବା ପାଇଁ? ହଉ, ଯିବା ଆଉ ନା। ସୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ସମସ୍ତଙ୍କୁ ମୋର welcome. ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ହେଇଛି 9ଟା। ଆଉ ଏତେବେଳେ ମାରିଛି ପୁରା ମର୍ଣ୍ଣିଂରେ। ଆଜି ଉଠିବା ପାଇଁ ବି ବହୁତ ସାରା ଲେଟ୍ ହେଲା, କାହିଁକିନା ରାତିରେ ଶୋଇବା ପାଇଁ ଲେଟ୍ ହେଇଥିଲା କି, ସେଥିପାଇଁ ମର୍ଣ୍ଣିଂରେ ଉଠିବା ପାଇଁ ଲେଟ୍ ହେଲା। ତ ସମସ୍ତଙ୍କୁ ମୋର ଫ୍ରେଶ୍ ବ୍ଲଗ୍‌କୁ welcome ଆଉ ଥରେ। ଚାଲନ୍ତୁ, ଆଜି ଘରେ ଆମର ସବୁ କ'ଣ ଅଛି ନାହିଁ ସବୁ ଦେଖିବୁ। ତ ଆଉ ଗୋଟେ କଥା, ମୁଁ ସକାଳୁ ସକାଳୁ ପୁରା ଗାଧୋଇକି ପୁରା ରେଡ଼ି ହେଲା କି, ତ କୁଆଡ଼େ ଯିବି ସେଇଟା ପୁରା ସରପ୍ରାଇଜ୍ ଆପଣଙ୍କ ପାଖରେ ରହିଲା ହେଲା କି। ତ ଚାଲନ୍ତୁ ଯିବା। ଭାଇ ଏପଟେ ଆମ ଭାଇ ବାହାରୁଛନ୍ତି, ଏଠି କୁଆଡ଼େ ଗୋଟେ ଯିବା। ଆଉ କୁଆଡ଼େ ଯିବା ଟିକେ କୁହନ୍ତୁ ଟିକେ।
ମାଉସୀ ଘରକୁ ଆମେ ବର୍ତ୍ତମାନ ଯିବୁ। ଆମେ ବର୍ତ୍ତମାନ ବାହାରି ସାରିଲୁଣି।
ତମେ କହିଥିଲ, ମାନେ ସରପ୍ରାଇଜ୍ ରଖିଥିଲି ଭଗବାନ। ତ ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି, ତ କ'ଣ ପାଇଁ ଯିବା କ'ଣ ନାହିଁ ଆପଣଙ୍କୁ ମାଉସୀ ଘରେ ଗଲେ ସବୁ ମୁଁ କହିବି। ତ ବର୍ତ୍ତମାନ ତ ବାହାରିକି ରେଡ଼ି, ପୁରା ସକାଳେ ଗାଧୋଇକି ଖାଇସାରିକି ପୁରା ରେଡ଼ି ହେଲା କି। ଆଉ ଏମିତିରେ ଭାଇ ଘରେ ଥିଲାନି, ମାଉସୀ ଘରକୁ ଯାଇଥିଲା, ମାଆକୁ ନେଇ କାଲି ଯାଇଥିଲା ଭାଇ। ଆଉ ଆଜି ଯେହେତୁ ମୁଁ ଯିବି, ସେଥିପାଇଁ ଭାଇ ଘରକୁ ଆସିଛି ମୋତେ ନେବା ପାଇଁ। ଆଉ ଘରକୁ ଯେହେତୁ ଭାଇ ଆସିଲା, କହିଲା କି ମୁଁ ବି ଗାଧୋଇକି ଚାଲିଯିବି। ଆଉ ତ କ'ଣ ପାଇଁ ଯିବି କ'ଣ ନାହିଁ ଏଇଟା ମାଉସୀ ଘରେ ଗଲେ କହିବି ଆପଣଙ୍କୁ ହେଲା କି। ରେଡ଼ି ହୁଅ ଜଲ୍ଦି ଜଲ୍ଦି। ଚାଲନ୍ତୁ, ଏପଟେ ଭାଉଜ କ'ଣ କରୁଛି ଦେଖିବା। ତ ଗାଇସ୍, ଏପଟେ ଦେଖିବା ଆମର ଭାଉଜ ଆମର ଖୁସି ବର୍ତ୍ତମାନ ପେଣ୍ଟିଂ କରୁଛନ୍ତି। ଖୁସି, ଟିକେ ହାଇ କହିଦେ। ଇଏ ମା ଗୋ। ତ ବାକି ସେ ବାହାରିଲେ ସେ ବି ଯିବ। ଆକ୍ଚୁଆଲି ଯିବା ମାନେ କେଉଁଠିକି, ଆମର ଯେଉଁ ମାନେ ବଡ଼ ବାପାଙ୍କର ସାନ ଝିଅ, ତ ତାଙ୍କ ଘରକୁ ଯିବ। ତାଙ୍କ ଗାଁରେ କ'ଣ ଫାଙ୍କସନ୍ ଫାଙ୍କସନ୍ ହେଉଛି, ବାକି ସେମାନେ ବି ଯିବ, ଯେହେତୁ ଇନଭାଇଟ୍ ହେଇଛି। ତ ଖୁସି ହେରିକା ବି ଯିବ ସେମାନେ ନାନୀ ଘରକୁ, ଆଉ ଆମେ ମାଉସୀ ଘରକୁ ଯିବା। ତ ତା ନୁହେଁ କି ନାନୀ ଘର ଇନଭାଇଟ୍ କରିନି, ତ ନାନୀ ଘର ବି ଇନଭାଇଟ୍ କରିଛି, ବଟ୍ ଭାଇ ଯିବେ, ମୁଁ ଯିବିନି। ଆଉ ମା ବି ତ ମାଉସୀ ଘରେ ଅଛି। ତ କ'ଣ ପାଇଁ ଯିବି କ'ଣ ନାହିଁ ଆପଣ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିସାରିଥିବେ ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ ବି ସେପଟେ ବାହାରି ସାରିଲାଣି, ବାହାରିଲେ ଯିବା। ଆଉ ତ ଆପଣ ଖାଲି ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ମୋର ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ବର୍ତ୍ତମାନ ବାହାରିଲି। ଆଉ ଭାଉଜ, ତମେ ଯିବନି? ତମେ ଯିବ, ତମେ ବାହାରିଲେ ତମେ ଯାଇତେ ହବନି ହେଲା କି। ମୁଁ ଯାଉଛି, ଖୁସି ଆସ ତମେ ପଛରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ ଆଗରେ ପଳେଇଲେନି। ଆଉ ସେଠି ଭାଉଜ ବି, ବଡ଼ ବାପାଙ୍କର ଏଠି ଭାଉଜ ବି ନା କ'ଣ ଯିବ ଆମ ସହିତ। ତ ତାଙ୍କୁ ଭାଇଙ୍କ ଦୋକାନରେ ଛାଡ଼ି ଦେଇକି ଆମେ ଦୁଇ ଜଣ ବର୍ତ୍ତମାନ ଯିବା। ଆପଣ ଖାଲି ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ ହେଲା କି। ତ ବାକି ଯେଉଁମାନେ ଚ୍ୟାନେଲ୍ରେ ମୋର ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ତ ବାକି ରହିଲା ଏଇ ଜରିଟା ଗୋଟେ ସାର୍ଟ ନେଇଛି, କାହିଁକିନା ଯେହେତୁ ହ୍ୱାଇଟ୍ ସାର୍ଟଟା ପିନ୍ଧିଛି, ସେଠି ଗଲା ପରେ ମାହୋଲଟା ପୁରା ଗରମ ହେବ ସାଙ୍ଘାତିକ। ଆଉ ମୁଁ ଯାଉଛି ମାନେ ପୁରା ମାହୋଲଟା ପୁରା ସାଙ୍ଘାତିକ ଗରମ। ତ ବାକି ରହିଲା ଆମର ଏଠି ବାଇକ୍ ରହିଲା, ବାକି ରହିଲା ଆଉ ବାକି କିଛି ନାହିଁ। ବର୍ତ୍ତମାନ ଯିବା। ଖରା ବି ଯେ ରେଟ୍ରେ ହେଲାନି ନା, ଝାଳ ସବୁ ପାଉଡ଼ର ଫାଉଡ଼ର ମାରିଥିଲି ସବୁ ନାହିଁ ମୋର ଗଲା ସବୁ। ଫାଇନାଲି ବର୍ତ୍ତମାନ ଆମେ ନଙ୍ଗଳସର ଆସିଥିଲୁ, କାହିଁକିନା ମିଠା ନେବା ପାଇଁ ଆସିଥିଲୁ। ଆଉ ଭାଉଜକୁ ଆସିଲା ବାଟରେ ଛାଡ଼ି ଦେଇ ଆସିଲୁ ଭାଇଙ୍କ ଦୋକାନରେ। ଆଉ ବାକି ରହିଲା ଆମର ମିଠା ରହିଲା, ନେଇସାରିଛୁ। ବର୍ତ୍ତମାନ ଯିବା, ଡାଇରେକ୍ଟ ଯାଇକି ମାଉସୀ ଘରେ ଯାଇକି ଦେଖାହେଉଛି। ଆଉ ଫାଇନାଲି ଆସି ମାଉସୀ ଘରେ ପହଞ୍ଚିଲି। ଆଉ ସମସ୍ତେ ଦେଖିଲା ବେଳକୁ ସମସ୍ତେ ଏଠି ଶୋଇଛନ୍ତି ହେଲା କି। ଦେଖିପାରୁଛି, ଯେହେତୁ କାଲି ଯାତ୍ରା ଫାତ୍ରା କ'ଣ ହଉଥିଲା ନା, ସେଥିପାଇଁ ସମସ୍ତେ ଶୋଇକି ରହିଛି। ତାପରେ ଭେଣି ତମର ଶୋଇକି ରହିଛି, ଭେଣି ଆସିଛନ୍ତି ନା ମାମା? ତ ଚାଲନ୍ତୁ, ଗୋଟେ ମା କ'ଣ ଶୋଇକି ରହିଛନ୍ତି, ଯେହେତୁ କାଲି ଯାତ୍ରା ଦେଖିଛ ମାନେ ପୁରା ଅଲଗା ରେଟ୍ର ହେଲା କି। ତ ବାକି ରହିଲା ଏଠି ମା ଆମର ଶୋଇକି ରହିଛି। କାଲି କେତେ ଯାତ୍ରା ଦେଖିଛ, ଶୋଇକି ରହିଛ? ଆଇ, ତମେ ଆସ ନା। Very good, very good, very good. ଟିକେ ହାଇ କହିଦିଅ। ତାପରେ ଆମର ମାମୁଁ। ଆଉ କାଲି ଯାତ୍ରା ଅଲଗା ରେଟ୍ରେ ସମସ୍ତେ ଦେଖିଛନ୍ତି। ଆଉ ଆମର ଅଜା ବି ଆସିଛନ୍ତି। ଆଇ, ଶୋଇକି ରହିଛ ନାଇଁ? ମୁଁ ଆସିଗଲେ ଟେନସନ୍ ହେଇଯାଅ। ଉଠ ଉଠ ଉଠ। ତ ଆଉ ଟିକେ ସମୟ ପରେ ଆମର ଆଉ ଟିକେ ପରେ ଆମ ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ସମସ୍ତେ ଶୋଇକି ରହିଛି। ବର୍ତ୍ତମାନ ମୁଁ ଆସିଲେ ମାନେ ଆମକୁ ପୁରା ଉଠିବା ପାଇଁ ପଡ଼ିବ। ତ ଯାତ୍ରା ଦେଖିଛ ନା କାଲି? କେତେ ଦେଖିଛ କାଲି? ହଉ, ଆଉ ଟିକେ ପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଏଇଠି ରହୁଛି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପୁଣି ବହୁତ ସମୟ ପରେ ବ୍ଲଗ୍ଟି ଷ୍ଟାର୍ଟ କଲି। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ବର୍ତ୍ତମାନ କି ଥିଲା ଆମ ଯିବା ଆମର ଯେଉଁ ବଡ଼ ବାପାଙ୍କର ସାନ ଝିଅ ଘରକୁ ହେଲା କି। ତ ଏଇଠି ପାଖରେ ଯେହେତୁ ଯେଉଁଠିକୁ ଆମ ଖୁସି ହେରିକା ଅଛି ସେଠିକୁ ଯିବା। ଯେହେତୁ ଭାଇ ଏକଲା ଯିବା ପ୍ରୋଗ୍ରାମ୍ ହେଇଥିଲା, ତାପରେ ମୁଁ ବି ପଳେଇବି, କାହିଁକିନା ଏଠି ଗରମ ଯେ ହେଉଛି ନା କି ରହି ହେଉନି। ଦେଖିବା ପୁଣି ସାର୍ଟ ଫାର୍ଟ ଚେଞ୍ଜ କରି ବାହାରିଲିନି।
ଯିବା ତ ଭାଇ? ଆଚ୍ଛା, ହଁ, ବାଇକ୍ କାଢ଼। ହଉ ମାମୁଁ ଆସେ ହେଲା, ସେଠୁ ଆସେ, ତାପରେ ଦେଖିବା ଆଉ ନାଇଁ ସାର୍। ହଉ, ତ ମୁଁ ସେପଟେ ସେଠି ଖାଇନେବି ହେଲା କି?
ସେ ଗୋଟେ ଖାଇଦେଇକି ଏପଟେ ଚାଲି ଆସିବ।
ବାସ୍ ବାସ୍। ତ ସେଠି ବି ହବ ତ କିଛି ସୁଟ୍ କରିବା। ମାହାଲ ଦେଖିକି ହେଲା ମୁଁ ସୁଟ୍ କରିବି ହେଲା, ଯେହେତୁ ରିଲେଟିଭ୍ ଘରେ ମାନେ ବ୍ଲଗ୍ କରିବା ପାଇଁ ବହୁତ ସାରା କମ୍ପ୍ଲେନ୍ ବି ଥାଏ ହେଲା କି। ତ ଚାଲନ୍ତୁ, ବ୍ଲଗ୍ଟି ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ବାକି ରହିଲା ଏଠି ଆମ ଗାଡ଼ି ବର୍ତ୍ତମାନ ବାହାରିବ। ଆସ। ସେଠୁ ଖାଇଦେଇକି ଆସିବା। ଆଉ ବର୍ତ୍ତମାନ ନାନୀ ଘରେ ଗୋଟେ ପହଞ୍ଚିଥିଲି, ବହୁତ ବେଳରୁ ପହଞ୍ଚି ହେଲେ କ'ଣ ହେବ, ଏଠି ତ ଲାଇନ୍ ନଥିଲା। ମୁଁ ଭାବିଲି କି ମାଉସୀ ଘର ଲାଇନ୍ ମାନେ ନାନୀ ଘରକୁ ପଳେଇବା, ଲାଇନ୍ ଥିବ, କିନ୍ତୁ ଏଥିରେ ଆସିଲା ଲାଇନ୍ ନଥିଲା। ତ ଜଷ୍ଟ ଏବେ ଆସିଲା, ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଏଠି ମୋର ହାଇ କହିଦିଅ ଆମ। ଆଉ ଏପଟେ ଆମର ଖୁସି, ଖୁସି ଖୁସି ଆମ ଆଗରୁ ଅଛି ହେଲା କି। ଟିକେ ହାଇ କହିଦେ ଖୁସି। ଆଉ ଏ ହେଉଛି ଆମର ମାମା, ତାଙ୍କର ସବୁ ରିଲେଟିଭ୍ ଛୁଆମାନେ ସମସ୍ତେ। ଆଉ ଏବେ ତଳକୁ ଯିବା, ତଳ ମାହୋଲଟା କେମିତି ଅଛି ଦେଖିବା। ତ ଚାଲନ୍ତୁ। ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମର ଛାତ ଉପରେ ନା ମାମା? ଏଇଟା ଛାତ ଉପରେ। ଚାଲନ୍ତୁ ତଳକୁ ଯିବା, ତଳ ମାହୋଲଟା କେମିତି ଅଛି ଦେଖିବା। ଏଠି ଆମର କାକା ବସିଛନ୍ତି। ତ ଖରା ବି ପୁରା ଜୋର ପ୍ରବଳ ହେଉଛି, ଦେଖିପାରୁଥିବେ। ଏଠି ଆମ ଭାଉଜ, ଏଠି ନାନୀ, ଏଠି କାକି। ଓ ଆଖି ରହିଲା ଏଠି ଭାଇମାନେ ସମସ୍ତେ ଶୋଇଛନ୍ତି। ମାମା, ସେମାନେ ବହୁତ ବେଳୁ ଆସିଛନ୍ତି, ହେଲେ ମୁଁ ତ ବ୍ଲଗ୍ ମାରିନଥିଲି, ମାନେ କରେଣ୍ଟ ନଥିଲା ଏମିତିରେ ବି। ଭାଉଜ, ଟିକେ ହାଇ କହିଦିଅ।
ଭାଉଜ ରାଣୀ, ଭାଉଜ ରାଣୀ।
ବାହାର ମାନେ ପୁରା ପ୍ରବଳ ବି ଖରା ଯେ ରେଟ୍ର ହେଉଛି, ମାନେ ଅଲଗା ରେଟ୍ର ପୁରା ଦେଖିପାରୁଥିବେ। ପୁରା ସାଂଘାତିକ ଖରା। ଆଉ ବ୍ଲଗ୍ଟି ଷ୍ଟାର୍ଟ ମାରିଲି ପୁରା ଛାତ ଉପରେ ଯାଇକି। ତ ଏମିତିରେ ବି ଯିବା ସେଠିକି ଖାଇବା ପାଇଁ ଯିବା, ଟାଇମ୍ ବି ହେଇସାରିଲାନି ନା ମା? ତମେ ଯିବ ନା ଖାଇବା ପାଇଁ? ସମସ୍ତେ ଯିବ ତ ଖାଇବା ପାଇଁ? ହଉ ଯିବା ଆଉ ନା। ଏଥିରେ ବି ମାଇକ୍ ବାଜୁଛି। ଆଉ ଏଠି ଭାବୁଛି ଆଉ କିଛି ଭିଡ଼ିଓ ବନେଇବିନି, ଆପଣଙ୍କୁ ତ ସବୁ ଦେଖେଇଦେଲି କ'ଣ ସବୁ ହେଉଛି ଏଠି, ମାହୋଲଟା କେମିତି କ'ଣ ଅଛି। ଆଉ ବାକି ଖାଇଲା ଟାଇମ୍ ହେଲେ ସେଠିକୁ ଯିବା, ଖାଇବା, ସେଠୁ ହେଇକି ରିଟର୍ନ ଯିବା ଆମ ମାଉସୀ ଘରକୁ। ଆଉ ମାଉସୀ ଘରେ ଗଲେ ଭିଡ଼ିଓଟି କୋଉଭଳିଆ କଣ୍ଟିନ୍ୟୁ କରିବା। ଆଉ ଦେଖିପାରୁଛେ, ବାକି ଏଇଠି ରହିଲୁ, ଖାଇଲା ବେଳକୁ ଦେଖା ହବ ଆଉ।
ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ବର୍ତ୍ତମାନ ଆମେ ବାହାରିଲୁ ଖାଇତେ ଯିବା ପାଇଁ। ଆଉ ତିନି ଭାଇ ଗୋଟେ ବାଇକ୍ରେ ପଳେଇବୁ, ଆଉ ଆମ ମାମା ଆଉ କାକା ଆଉ ମୋ ଖୁସି ତାଙ୍କର ଗୋଟେ ବାଇକ୍ରେ ଯିବେ, ଆଉ ଆମେ ଗୋଟେ ବାଇକ୍ରେ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ସେଠି ମାଲଟି ପୁରା ଗରମ ହେବ, ଆଉ ବହୁତ ସାରା କି ଏମିତି ଗରମ ବି ହେଉଛି, ମାଲଟି କ'ଣ ଆଉ ଗରମ ହେବ। ତ ଚାଲନ୍ତୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଲି ବର୍ତ୍ତମାନ ଖାଇବା ପାଖରେ। ଆଉ ଗୋଟେ ଖାଇବା ଖାଇନି ବର୍ତ୍ତମାନ ଭାଇ ଆମର ଗାଡ଼ିରେ ଓହ୍ଲିଲେ, ବର୍ତ୍ତମାନ ମାଗଣା ଖାଇବା ଆଜି। ତ ବର୍ତ୍ତମାନ ବାଇକ୍ଟା ଏଠି ରଖିଦେଲେ। ତ କାକା ହେରିକା ଆସୁଛନ୍ତି ସେଇଠି। ବହୁତ ସମୟ ପରେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କଲି। ଆକ୍ଚୁଆଲି କ'ଣ ହେଇଛି ନା, ଆପଣମାନେ ଜାଣିଛନ୍ତି ମୁଁ ଖାଇବା ପାଇଁ ଆସିଥିଲି, ଟିକେ ଦେଖିଥିଲି ଭିଡ଼ିଓରେ। ତ ଖାଇବା ପାଇଁ ଆସିଥିଲି ଆଉ ଖାଇଲା ବେଳେ ସୁଟ୍ କିଛି କରିନି। ଆକ୍ଚୁଆଲି କ'ଣ ହେଇଛି ନା, ଭିଡ଼ ପୁରା ପ୍ରବଳ ସାର୍ ହେଲେ ଆପଣ ଭିଡ଼ିଓ ଦେଖିଥିବେ, ଜାଣିପାରିଥିବେ, ଭିଡ଼ ପ୍ରବଳ ପୁରା, କିଛି କରିହେଲାନି, ଭିଡ଼ିଓ ବନେଇ ହେଲାନି। ବଟ୍ ଖାଇସାରିକି ପଳେଇଥିଲା ଆମ କେଉଁଠି ନାନୀ ଘରକୁ। ତ ନାନୀ ଘରେ ଯାଇକି ଏଠି ଶୋଇ ଯାଇଥିଲେ। ଶୋଇ ସାରିକି ପାଖାପାଖି ଘଣ୍ଟେ ଅନ୍ତର ଶୋଇଛି ମୁଁ। ଶୋଇ ସାରିକି ତାପରେ ପଳେଇ ଆସିଛି ମାଉସୀ ଘରକୁ। ଏଇଟା ମାଉସୀ ଘରକୁ ଆସିଛି, ଏଇଟା ମାଉସୀ ଘର ଛାତ ଉପରେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି। ତାପରେ ସେଠି ଖାଇବା ତ ସୁଟ୍ କିଛି କରିପାରିଲିନି, ପଳେଇଥିଲି ନାନୀ ଘରକୁ। ଏଠି ଶୋଇ ସାରିକି ଉଠିକି ବର୍ତ୍ତମାନ ଆସିଛି। ଆଉ ଏଠିକୁ ଆସିଲା ପରେ ମାହୋଲଟି ପୁରା କିଛି ଗରମ ନାହିଁ। ଆକ୍ଚୁଆଲି କ'ଣ ହେଇଛି ନା, ଆଈ ହେରିକା ଯେଉଁ ଥିଲେ, ଆଈ ହେରିକା ପଳେଇଛନ୍ତି କୁଆଡ଼େ, ତାଙ୍କର ଭଉଣୀ ଘରକୁ। କେଉଁଠି? ଆମର ଗୋବିନ୍ଦପୁର ଯାଇଛନ୍ତି ହେଲା କି। ତ ରିଙ୍କିର ଶାଶୁ ଘର ଯେଉଁଠି, ସେଇଠିକୁ ପଳେଇଛନ୍ତି, ତାଙ୍କ ଭଉଣୀ ଘର ସେଇଠି ନାଇଁ କି। ତ ତାଙ୍କର ବି ସେଇଠି କ'ଣ ଯାତ୍ରା ଫାତ୍ରା ହେଉଛି, ଯାଇଛନ୍ତି। ଆଉ ଭାଇ ଆମର ଯାଇଛି ଛାଡ଼ିବା ପାଇଁ। ଆଉ ମୁଁ ବର୍ତ୍ତମାନ ଛାତ ଉପରେ ସୁଟ୍ କରୁଛି, ମା ହେରିକା ତଳେ ଅଛି, ଦେଖିପାରୁଥିବେ ଝାଳ ଫାଳ ବୁଡ଼ିକି ଅବସ୍ଥା ନାହିଁ ହେଲା କି। ତ ବାକି ଯେଉଁମାନେ ମୋର ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ବାକି ଯେଉଁମାନେ ମୋର ଚ୍ୟାନେଲ୍ ନୂଆ ଅଛି, ସବସ୍କ୍ରାଇବ୍ ତ ନିହାତି କରିବେ। ବାକି ଦେଖ, ତୁମେ ଯଦି ସବସ୍କ୍ରାଇବ୍ ନ କରିବ ତ ମୁଁ ଆଗକୁ ଯାଇପାରିବିନି। ତ ପ୍ଲିଜ୍ ସାନ ଭାଇ ଭଳି ଭାବିକି ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆଗକୁ ଯାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ଯେଉଁଠି ଆମର ଖାଇବା ପାଇଁ ଆସିଥିଲୁ, ସେଇଠି ଆମର ଫଙ୍କସନ୍ ହେଉଛି, ତ ଆମେ ଆସିଲୁ ଦେଖିବା ପାଇଁ। ତ ଏମିତିରେ ବି ଘରକୁ ଯାଇନଥିଲୁ ଆଜି। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା।
ତ ଫଙ୍କସନ୍ ଷ୍ଟାର୍ଟ ହେଇଗଲା, ଆମେ ସେଠି ଦେଖିବା ପାଇଁ ଯିବା। ତ ଆପଣମାନଙ୍କୁ ବି ଦେଖିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ପୁରା।
ମାଟି କେତେବେଳେ ହସେ ତ ଫୁଟିଥାଏ ଫୁଲ, ମାଟି କେତେବେଳେ ହସେ ତ ଫୁଟିଥାଏ ଫୁଲ, ମାଟି କେତେବେଳେ କାନ୍ଦେ ତ ଝରିଥାଏ ଜୀବନ, ପୁଣି ମାଟି କେତେବେଳେ ଥରେ ତ ସୃଷ୍ଟି ହେଇଥାଏ ଭୂମିକମ୍ପ, ଏ ମାଟି କେତେବେଳେ ଗାଏ ତ ଜୀବନରେ ସଙ୍ଗୀତ। ତ ଦର୍ଶକ ବନ୍ଧୁ, ସେ ସଙ୍ଗୀତର ରାଗ ରାଗିଣୀ ସୁରରେ ସୃଷ୍ଟି ହେଇଥାଏ ଅପୂର୍ବ କମ୍ପନ, ଯେଉଁ କମ୍ପନରେ ସୃଷ୍ଟି ହେଇଥାଏ ସଙ୍ଗୀତ ଆଉ ନୃତ୍ୟ। ତ ଦର୍ଶକ ବନ୍ଧୁ, ସେଇ ସଙ୍ଗୀତ ଆଉ ନୃତ୍ୟକୁ ନେଇ ମୁଁ ଆଜି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛି ଆଜିର ମନୋରଞ୍ଜନ କାର୍ଯ୍ୟକ୍ରମ, ଯାହାର ନାଁ ରଖାଯାଇଛି ମିଠା ମିଠା ଧୁମ୍ ମିଠା।
କୁଣ୍ଡି लगा दो, बत्ती बुझा दो, पर्दे गिरा दो, चुपचाप आंखें चार करेंगे, बंद कमरे में प्यार करेंगे, बंद कमरे में प्यार करेंगे। कुंडी लगा दो, बत्ती बुझा दो, पर्दे गिरा दो, चुपचाप आंखें चार करेंगे, बंद कमरे में प्यार करेंगे, प्यार प्यार बेशुमार करेंगे, एक बार नहीं हम सौ बार करेंगे, बंद कमरे में प्यार करेंगे।
ପନିର ପନିର।
ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ, ଦୁଃଖରେ ଆହତ ଦୁଃଖରେ ଆହତ ଲୁହ ଲୁହ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଡାକିଲେ ମଣିଷ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି। ଡାକିଲେ ମଣିଷ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି। ତା କୋଳେ ଥାଇ ସମସ୍ତ ସୁଖ ପଣତରେ ପୋଛିଯିବ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି ଗଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଆଖି ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? Thank you, thank you, thank you. Thank you Kumar Chandan, ଯିଏକି ବହୁତ ସୁନ୍ଦର ଗୀତ ଗାଇ ଶୁଣିଲେ। ମୁଁ ଚାହିଁବି ଚନ୍ଦନ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେବ ସମସ୍ତଙ୍କ ସହିତ। Thank you, thank you. ଯୋଉ ଚନ୍ଦନ ଭାଇ ଯୋଉ ମାଙ୍କ ଉଦ୍ଦେଶ୍ୟରେ ବହୁତ ସୁନ୍ଦର ଗୀତ ଗାଇ ଶୁଣେଇଲେ, ତ ମାଙ୍କ ଉଦ୍ଦେଶ୍ୟରେ ଥିବା ଗୀତରେ ଖୁସି ୟୁଟ୍ୟୁବ ଚ୍ୟାନେଲ DK Kalukha blogs, YouTube channel DK Kalukha blogs, ତ ସେ ଚ୍ୟାନେଲରୁ ଭାଇଙ୍କୁ ଦେଇଛନ୍ତି 50 ଟଙ୍କା। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଚାହିଁବି ଯେଉଁମାନେ ମାଙ୍କୁ ଭଲ ପାଉଥିବେ, ତ ମାଙ୍କ ପାଇଁ ସମସ୍ତଙ୍କ ସହିତ ଟିକେ ଜୋରଦାର ତାଳି ହବ, ଜୋରଦାର ତାଳି। Okay, thank you, thank you, thank you. ତ ପୁଣି ଯିବା ଭାଇକୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଭିଡ଼ିଓଟି ଏଣ୍ଡ କରିବା ପାଇଁ ପଡ଼ିବ। ତ ଆଜିର ବ୍ଲଗ୍ଟି କେମିତି ଆପଣଙ୍କୁ ଲାଗିଲା, ତ ପ୍ଲିଜ୍ କମେଣ୍ଟଟେ ନିହାତି କରିବେ। ତ ଆଜିର ନହେଲେ ନାହିଁ, କାଲିର ଗଲେ ବି ଚଳିବ ଭିଡ଼ିଓଟି। ତ ଆକ୍ଚୁଆଲି କ'ଣ ହେଇଛି ନା, କାଲି ଆପଣଙ୍କୁ ଦେଖେଇଥିଲି କି ଡ୍ୟାନ୍ସ ଭିଡ଼ିଓ, ତ ତାପରେ ଆସିକି ମାଉସୀ ଘରେ ଶୋଇ ଯାଇଥିଲି ଆଉ ରାତିରେ ଆସିକି ଭିଡ଼ିଓ ଏଣ୍ଡ କରିନଥିଲି। ଆଉ ସକାଳେ ପଳେଇ ଆସିଛି ଘରକୁ ଆଉ ଘରେ ଆସିକି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବ ତ କମେଣ୍ଟ ନିହାତି କରିବେ। ଆଉ ଯେଉଁମାନଙ୍କୁ ଡ୍ୟାନ୍ସ ଭିଡ଼ିଓ ଭଲ ଲାଗିଛି, କମେଣ୍ଟ ତ ନିହାତି କରିବେ। ତ ଯଦି ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। ଏମିତି ଭିଡ଼ିଓ ମୁଁ ବହୁତ ସାରା ବନେଇଛି, ଡ୍ୟାନ୍ସ ଭିଡ଼ିଓ ସୁଟ୍ କରିଛି, ବଟ୍ ଏ ବ୍ଲଗ୍ରେ ମୁଁ ଲଗେଇନି, କାହିଁକିନା ଏମିତିରେ ଭିଡ଼ିଓ ବି ଲଙ୍ଗ୍ ହେଇସାରିଛି। ତ ଆପଣ ଯଦି ଦେଖିବେ ତ ପ୍ଲିଜ୍ କମେଣ୍ଟ କରିବେ। ତ ରହୁଛି, ବାଇ ବାଇ, ଟାଟା। ତ ସବସ୍କ୍ରାଇବ୍ ନିହାତି କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ରହୁଛି, ବାଇ ବାଇ, ନେକ୍ସଟ ଭିଡ଼ିଓ ଦେଖା ହେବ।